ଭିତରୁ ଯାଇକି ତୁ ଆସିଲୁଣି? ତୁ ମନ୍ଦିର ଭିତରୁ ଯାଇକି ଆସିଲୁଣି? ଶଳା, ଆମକୁ ଡାକିକି ନିଜେ ଯାଇକି ଆସିଲୁଣି ମନ୍ଦିର ଭିତରୁ। ମାର ମାର, ସମସ୍ତେ ମାର, ସମସ୍ତେ ମାର। ଆସ ଆସ। ସେ କଣ ସେପଟରେ ଆସିଲାଣି? ଆସେ ତୁ, ତୁ ନାହୁଁ କାଟି, ତୁ ଅଛୁ ଏଇଠି। ଓ, ଚୁଟି ସାଇଜ ହେଲା, ଚୁଟି ସାଇଜ ହେଲା ନା। ଏଇଠି ପ୍ରସାଦ ମିଳୁଛି। ହଁ, ଚାଲୁନୁ ଦୀପ ନବା, ତାପରେ ଦୀପ ଜାଳିକି। ଦୀପ କୋଉଠୁ ନବା? କୋଉଠି ମିଳୁଛି ଦୀପ? ସେପଟକୁ ଜଣେ କିଏ ଯାଅ ନେଇକି ଆସିବ, ସମସ୍ତେ ଗଲେ ହବନି। ଆକୁ ପ୍ରବଳ ଶୀତ, ପ୍ରବଳ ଶୀତ। ହଁ, ଧେଡ଼ା ପ୍ରବଳ ଶୀତ ତତେ ବୁଝୁଛୁ। ହଁ ତ। ଆବେ, ଆମେ ଆସିଲା ବେଳେ ଏତେ ଭିଡ଼ ନଥିଲା ନା, ଭିଡ଼ ହେଇଗଲାଣି ବହୁତ। ଧୀରେ ଧୀରେ ଭିଡ଼ ହଉଛି ନା, ବହୁତ ଭିଡ଼ ହବ ସନ୍ଧ୍ୟା ବେଳେ, ଆହୁରି ଇଭିନିଂରେ ଆହୁରି। ଆରେ, ମୋ ହାତ ଧର, ମୁଁ ହଜିଯିବି। ଲୋକ ଦେଖ, ଲୋକ। ତୁ ନାଚିବୁ ତୁ ସତରେ? ଚାଲ ଟିକେ ନାଚିବା, ମତେ ବହୁତ ଇଚ୍ଛା ହଉଛି ନାଚିବାକୁ। ସତରେ ସେଇଠି ନାଚିବା, ସେଇଠି ନାଚିବା, ଚାଲ ନା। ଚାଲ। ହଁ, ଆମେ ଝିଅ ଯିବା, ଚାଲ। ଚାଲ, ଚପଲ ନେଇକି ଆସିବା। କୋଉଠି ରଖିଥିଲେ ଆମେ?
ମିଳିବ କି ନାହିଁ ସେ ଚପଲ?
ଆବେ, ସିଏ ସବୁ ସେପଟରେ ରଖିଥିଲେ, ଆମେ ଦିଟା ଫସିଗଲେ ଏପଟରେ। ଏଇଠି, ହଁ, ବୋଧେ ଏଇପଟରେ କି କଣ। ଆମେ କୋଉ ସାଇଡରେ ମୋର ମନେ ପଡୁନି।
ହେଇ ବା, ହେଇ ବା, ହେଇ ବା, ମୋର ମିଳିଲା।
ହଁ, ମୁଁ ବି ମୋର ପାଇଲି, ମୁଁ ପାଇଲି। କୋଚିଂ ଯିବାନି? ଯିବା ତ।
ସାର୍ଙ୍କୁ ଫୋନ କର, ସାର୍ ଅଛନ୍ତି କି ନାହିଁ?
କାହିଁକି, ସାର୍ ତ ଆସିଥିବେ, ସାର୍ ବା କାଲି ମେସେଜ କରିଥିଲେ।
ଅଛନ୍ତି ତ, ଅଛନ୍ତି ତ।
ଥିବେ, ମେସେଜ କରିନଥିଲେ କି ଗ୍ରୁପ
କଲ୍ କଲେ ସେ ଜାଣିବ।
କାଲି ଯୋଉ ଏବେ କୋଚିଂ ଯିବା। ଖାଇବା ଚାଲ, କଣ ଖାଇକି ଯିବା କୋଚିଂ। କରିବି କି ରେ? ଭିଡିଓ କରିବି? ଏଉଠୁ କରିବି, ଏମିତି କରିବି, ଦେଖେଇବି ଏମିତି।
ଯିବା କେମିତି, ସେଇ ତ ଗୋଟେ ଅସୁବିଧା।
ବସରେ।
ବସ୍ ମ୍ୟାଡ଼ାମ, ବସ୍ ଆସିଲେ ସତ୍ୟ ବା ଏଇଠି ଅଛି।
ଖାଇବା କୋଉଠି? ଖାଇବା କୋଉଠି? କୋଉଠି ଖାଇବା? ଭୋକ ହେଲାଣି। ଭିଡ଼ ତ, ଭିଡ଼ ତ।
ହାଇ କରିଦେଲୁ ଟିକେ।
ହାଇ। ତମେ ମତେ ଆଣ୍ଟି କଣ ପାଇଁ ଡାକୁଥିଲ? ମୁଁ ତମକୁ ଆଣ୍ଟି ଭଳିଆ ମୁଁ କଣ ତମ ଆଣ୍ଟି? ମୁଁ କଣ ଆଣ୍ଟି ଭଳିଆ ଦେଖାଯାଉଛି?
କୁହ ଦିଦି କହିଲ।
କଣ କହୁଛ?
1.5 ବର୍ଷ ହେଇଛି ନା ଏବେ।
ଆଚ୍ଛା।
ନୂଆ ନୂଆ କଥା କହୁଛି।
ତା ଆଣ୍ଟି ମାନେ ସବୁ ଏଇଭଳିଆ ନା?
ହଁ।
ସେଇଥିପାଇଁ ଆଣ୍ଟି ଡାକିଦେଲା।
ଆଉ ଯୋଉ ଛୋଟ ଛୋଟ ମାନେ ମୋ ଭଉଣୀ ଯାକ ଅଛନ୍ତି, ଦାଦାଙ୍କ ଝିଅ ଯାକ, ଏଇଠି ଆଣ୍ଟି, ମୋ ଭାଇ ଭଉଣୀ ଯାକ।
ଦିଅ, ମତେ ଦିଅ। Thank you. ନାଇଁ, ଏଇଟା ମୋ ତରଫରୁ ତମ ପାଇଁ, ନିଅ ନିଅ। ଏଇଟା ମୋ ତରଫରୁ ତମ ପାଇଁ, ଏଇଟା ନିଅ, ମୋ ତରଫରୁ ତମ ପାଇଁ ହେଲା। ଓକେ। ବାଟରେ ଆସିଲା ବେଳେ ଗୋଟେ ମାନେ ଛୋଟ କ୍ୟୁଟ୍ ଛୁଆ ମିଳିଗଲା। ସେ ମୋତେ ଦେଖି ଆଣ୍ଟି ଡାକୁଛି, ମୋତେ ତା ବେଲୁନ୍ ବି ଦେଇଦେଉଛି। ଆଉ ମୋତେ ଦେଖି ଆଣ୍ଟି ଡାକିଲା। ମୁଁ ତା ମାମାଙ୍କୁ ପଚାରିଲି, ମୁଁ କହିଲି ସେ ମୋତେ ଆଣ୍ଟି କ'ଣ ପାଇଁ ଡାକୁଛି? ତା ମାମା କହିଲେ କି ତାର ନିଜ ଆଣ୍ଟି ସବୁ ମାନେ ଆମ ଟାଇପ୍ସର ଦେଖିବାକୁ, ମୋ ଭଳିଆ ଦେଖିବାକୁ, ମାନେ ମୋରି ଏଜ୍ର। ତ ସେ ସେଥିପାଇଁ କନଫ୍ୟୁଜ୍ ହେଇକି ମୋତେ ଆଣ୍ଟି ଡାକିଦେଲା। ମୋତେ ବହୁତ କ୍ୟୁଟ୍ ଥିଲା, ବହୁତ ପ୍ୟାରା ବି ଥିଲା, ମାନେ ମୋତେ ତା ବେଲୁନ୍ ବି ଦେଇଦେଉଥିଲା। ମୁଁ ତାକୁ ସେଇଟା ପୁଣି ରିଟର୍ନ କରିଦେଲି। ଆମ ହଷ୍ଟେଲରେ ବି ଆଜି ରାମଙ୍କୁ ପୂଜା କରାଯିବ। ଆଣ୍ଟି ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଡେକୋରେସନ୍ କରିଛନ୍ତି। ଆଜି ବଢ଼ିଆ ମଜା ବି ହେବ, ଚାଲ। ୱାଓ, ମସ୍ତ ଦେଖାଯାଉଛି। ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଆଣ୍ଟି। ଏ ରାମଙ୍କ ମୂର୍ତ୍ତି, ରାମ ଲକ୍ଷ୍ମଣ, ସୀତା।
ନିଜ ହାତରେ
କରିଛନ୍ତି ନା?
କରିଥିଲେ।
ଏଇଟା
ଆଣ୍ଟି ନିଜେ ନିଜ ହାତରେ ତିଆରି କରିଛନ୍ତି।
ଲଗେଇଦେବି ନା କିଏ ଲଗେଇବ ବା ନଉନ, ଯିଏ ଲଗେଇବ ନିଅ ଗୋଟେ ଗୋଟେ।
ଲଲିତ ଭିଲେଜ ବ୍ଲଗ। ଏଇଟା ହେଉଛି ଆମର ହଷ୍ଟେଲ ଆଉ ଏଇଟା ହେଲା ମୁଁ।
ତୁ ହେଲୁ ତୁ।
नायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरे जिंदगी के सारे गम मिट जाएंगे, राम आएंगे। मीरा का तो भजन भजते हरि पवन, तुलसी में लिखी गाते। मंगल भवन मंगल हारी,
ତ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଉଥିଲା ଆଜି। ଆମର ବି ଏଠି ହେଇଗଲା ଜାଣିକି, ମାନେ ଆମର ବି ପ୍ରଭୁ ଶ୍ରୀରାମଙ୍କୁ ଏଠି ପୂଜା କରାହେଲା ଆଜି ହଷ୍ଟେଲରେ। ତ ସକାଳେ ତ ରାମ ମନ୍ଦିର ଯାଇଥିଲି, ଇଭିନିଂରେ ହଷ୍ଟେଲରେ ରାମ ମାନେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରାହେଲା ଆଉ ଭଜନ ବି ବୋଲା ହେଲା, ବହୁତ ମଜାମସ୍ତି ହେଲା। ତ ଆମ ଦିନଟି ଆଜି ଏମିତି କଟିଲା। ଆପଣମାନଙ୍କ ଦିନ କେମିତି କଟିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।